ଏସ୍ଆରସି ସୂଚନା ଦେଉଥିଲେ ଯେ କିଭଳି ଭାବରେ ସ୍ଥଳଭାଗ 6ଟା ପରେ ବାତ୍ୟା ଗୁଲାବର ପ୍ରକ୍ରିୟା ଆରମ୍ଭ ହୋଇଥିଲା ସ୍ଥଳଭାଗ ଛୁଇଁବା ଏବଂ ଶ୍ରୀକାକୁଲମରେ ବର୍ତ୍ତମାନ ସମୟରେ 70 କିଲୋମିଟର ବେଗରେ ପବନ ବହୁଥିବା ନେଇ ଯାହା ସୂଚନା ମଧ୍ୟ ଦେଇଛନ୍ତି। ତେବେ ଓଡ଼ିଶାରେ ପବନର ସେମିତି କିଛି ଖବର ନାହିଁ ବା ସେମିତି କିଛି ପବନ ବୋହିବାର ନାହିଁ। ତେବେ ବର୍ଷା ସାମାନ୍ୟରୁ ମଧ୍ୟମ ଧରଣର ହେଉଛି, ଯାହା ଆପଣ ଶୁଣୁଥିଲେ ଯେ ସ୍ୱତନ୍ତ୍ର ରିଲିଫ କମିଶନର ଯେମିତି ବାତ୍ୟା ଗୁଲାବକୁ ନେଇ ଯେଉଁ ସୂଚନା ଦେଉଥିଲେ ଯେ କେମିତି ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ଆଗୁଆ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସମ୍ଭାବ୍ୟ ଯଦିଓ ବାତ୍ୟାରେ ପବନ ଅଧିକ ବହିବନି, କିନ୍ତୁ ବର୍ଷା ଅଧିକ ପରିମାଣରେ ହେବ, ଏଭଳି ଯେହେତୁ ଆଗୁଆ ଆକଳନ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି, ସମ୍ଭାବ୍ୟ ସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ସୂଚନା ଦେଉଥିଲେ ଏସ୍ଆରସି ଯେ ଶ୍ରୀକାକୁଲମରେ 70 କିଲୋମିଟର ବେଗରେ ପବନ ବହୁଛି, ଓଡ଼ିଶାରେ ସେମିତି କିଛି ପବନର ଖବର ନାହିଁ। ତେବେ କଳିଙ୍ଗପଟ୍ଟନମ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିବା ନେଇ ଯାହା ସୂଚନା ମଧ୍ୟ ଦେଉଥିଲେ ବର୍ତ୍ତମାନ ସମୟରେ ଏସ୍ଆରସି, ଯେମିତି ଆପଣ ଶୁଣୁଥିଲେ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ସେମିତି ପବନ ହେଉନି। ପ୍ରଭାବିତ ଆଶଙ୍କା କରାଯାଉଥିଲା ଯେଉଁ ଜିଲ୍ଲାଗୁଡ଼ିକ, ସେଠାରେ ବି ସେମିତି ବର୍ଷା ନାହିଁ, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ ପବନର ବେଗ ଓଡ଼ିଶାକୁ ପ୍ରବେଶ ସମୟରେ 50ରୁ 60 କିଲୋମିଟର ରହିବ। ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ବି କୌଣସି ପ୍ରକାର ସୂଚନା ଆସିନାହିଁ। ତେବେ ଭୂସ୍ଖଳନକୁ ଦୃଷ୍ଟିରେ ରଖି ଗୋଟିଏ ଜାଗାରେ ଯାତାୟାତକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 39,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ 39,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଯେଉଁ ସମ୍ଭାବ୍ୟ ଜିଲ୍ଲାଗୁଡ଼ିକରେ ବର୍ଷା ଆଶଙ୍କା କରାଯାଉଥିଲା, ସେଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ପବନର ବେଗ ଓଡ଼ିଶାକୁ ପ୍ରବେଶ ସମୟରେ 50ରୁ 60 କିଲୋମିଟର ରହିବ ନେଇ ଯାହା ଏସ୍ଆରସି ସୂଚନା ଦେଉଥିଲେ। ତେବେ ବାତ୍ୟାଜନିତ କ୍ଷୟକ୍ଷତି ନେଇ ସେମିତି କିଛି ସୂଚନା ଆସିନି, କିନ୍ତୁ ଭୂସ୍ଖଳନକୁ ଦୃଷ୍ଟିରେ ରଖି ଗୋଟିଏ ଜାଗାରେ ଯାତାୟାତକୁ ବନ୍ଦ ରଖାଯାଇଛି। 39,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଶ୍ରୀକାକୁଲମରେ 70 କିଲୋମିଟର ବେଗରେ ପବନ ବହୁଥିବା ନେଇ ଯାହା ସୂଚନା ମଧ୍ୟ ଦେଇଛନ୍ତି ଏବଂ କଳିଙ୍ଗପଟ୍ଟନମ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଥିବା ନେଇ ଯାହା ସୂଚନା ଦେଉଥିଲେ ଏସ୍ଆରସି। ତେବେ କେନ୍ଦ୍ରସ୍ଥଳ ଅତିକ୍ରମ କରିଛି ଏହି ବାତ୍ୟାର ଏବଂ ବର୍ତ୍ତମାନ ସମୟରେ ତାର ଲାଞ୍ଜ ଭାଗ ଅର୍ଥାତ୍ ପଛ ଭାଗଟି ରହିଛି, ଯେମିତି ସୂଚନା ଦେଉଥିଲେ ବର୍ତ୍ତମାନ ଏସ୍ଆରସି। ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ବାତ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ କିଛି ସୂଚନା ଆସିନାହିଁ। ଓଡ଼ିଶାରେ ପବନର ସେମିତି କିଛି ଖବର ଆସିନାହିଁ ଯେ ଜୋର ପବନ ବହିବା, ଏ ବାବଦରେ କୌଣସି ତଥ୍ୟ ବି ଆସିନାହିଁ। କିନ୍ତୁ କଳିଙ୍ଗପଟ୍ଟନମରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ଗଛ ଭାଙ୍ଗି ପଡ଼ିଛି, ତାର ପ୍ରଭାବ ବି ଦେଖିବାକୁ ମିଳିଛି।